ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମା ମାନଙ୍କର ସବୁଦିନ ପ୍ରଶ୍ନ, ମୋ ପୁଅ ସଫଳ କେମିତି ହେବ? ପାଠରେ ହଉ, ଚାକିରିରେ ହଉ କିମ୍ବା ବିବାହରେ ହଉ ବା ତାର ଯେଉଁ ଉନ୍ନତିର କଥା ଆସୁଛି। ଆଜି ହେଉଛି ଆମର ମା ମାନଙ୍କ ପାଇଁ ମୁଖ୍ୟ ପ୍ରଶ୍ନ, ମୋ ସନ୍ତାନ କେମିତି ଭଲରେ ରହିବ? କରନ୍ତୁ ପ୍ରତିକାର ମା ମାନେ। 43 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଖାଇବା ପୂର୍ବରୁ କାଢ଼ିକି ବାହାରେ ରଖିଦେବେ, ତାକୁ ଜୀବଜନ୍ତୁ ଖାଇବେ, ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କୁ ଆଶୀର୍ବାଦ ମିଳିଯିବ। ତା ସହିତ ମଧ୍ୟ ଯେବେ ସୁଯୋଗ ମିଳିବ, ତାହେଲେ ଆପଣଙ୍କର 43 ଦିନ ଭିତରେ ଯଦି କିଛି ଗରିବ ଗୁରୁବା, ଅଭାବ ଅନାଟନରେ ଥିବା, ଅସୁବିଧାରେ ଥିବା କେହି ମିଳନ୍ତି, ତାଙ୍କୁ କିଛି ଖାଦ୍ୟ କିମ୍ବା ବସ୍ତ୍ର ଦାନ କରିବେ। ପ୍ରତ୍ୟେକ ଦିନ ଜୀବଜନ୍ତୁ ଯେଉଁମାନେ ଆମକୁ ପ୍ରତ୍ୟେକ ଦିନ ଆମ ପାଇଁ କାମ କରନ୍ତି 24 ଘଣ୍ଟା, ସେମାନଙ୍କୁ ଖାଇବାକୁ ଦେବେ। ପ୍ରକୃତି ସହିତ ଆମେ ଜଡ଼ିତ ଅଛେ, ପ୍ରକୃତି ବିନା ଆମର ଅସ୍ତିତ୍ୱ ନାହିଁ। ସେ ପ୍ରକୃତି ଅର୍ଥାତ୍ କୌଣସି ନା କୌଣସି ଗଛରେ ପ୍ରତ୍ୟେକ ଦିନ ଟିକେ ଜଳ ଅର୍ପଣ କରିବେ ଏବଂ ଯେବେ ସୁଯୋଗ ମିଳିବ, ନିଜ ଗ୍ରାମ ଦେବତୀଙ୍କୁ ଲାଲ ଚନ୍ଦନ କାଠଟିଏ, ଯେଉଁ କୁହନ୍ତି ଚନ୍ଦନ ପେଡ଼ା, ତମ୍ବା ଗିନା, ଲାଲ ଚନ୍ଦନ କାଠି ଟିକେ, ତାକୁ ମଧ୍ୟ ସେ ସେଟ୍ଟି ଦାନ କରିବେ। ଯେତେ ସେ ଘୋରିକି ଲଗେଇବେ, ଭଗବାନ ଲଗାନ୍ତୁ, ଜନସାଧାରଣ ବି ଲଗେଇବେ, ଯିଏ ଭକ୍ତ ଯିବେ, ସେତେ ଆପଣଙ୍କ ରିଷ୍ଟ କଟିବ। ଏବଂ ତା ସହିତ ନିଜର ଯେ ଗ୍ରାମ ଦେବତୀ ମା ମଙ୍ଗଳା ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, କିଏ ବି, ତାଙ୍କୁ ଗୋଟେ ବସ୍ତ୍ର, ଲାଲ ଶାଢ଼ୀଟିଏ ଦାନ କରିଦେବେ ବା ମାଙ୍କୁ ଅର୍ପଣ କରେଇଦେବେ। ଦେଖିବେ ଆପଣଙ୍କର ନିଶ୍ଚୟ ସମାଧାନ ହେବ, ଆପଣ ସନ୍ତାନର ନିଶ୍ଚୟ ଉନ୍ନତି ହେବ, ଯାହା ହେଉନାହିଁ ତାହା ମଧ୍ୟ ହେଇଯିବ। ସେ ବିଶ୍ୱାସ, ସେ ପ୍ରଗାଢ଼ ଭକ୍ତି, ସେ ନିଷ୍ଠା, ସେ ସମର୍ପଣ ସହିତ କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।